କଣ୍ଢେଇ କହିବ ହତ୍ୟାକାରୀ କିଏ? ବଲାଙ୍ଗୀର ନିଖିଲ ନଗରରେ ଯୁକ୍ତ 2 ଛାତ୍ରୀ ଶେଷାଦ୍ରି ନାଗ ହତ୍ୟା ଘଟଣାରେ ପୋଲିସର ତନାଘନା ଜାରି ରହିଛି। ଡଗ୍ ସ୍କ୍ୱାଡ୍ ସହ ତଦନ୍ତ ଚଳାଇଛି ପୋଲିସ। ମୃତ ଛାତ୍ରୀଙ୍କ ଏକ କଣ୍ଢେଇକୁ ନେଇ ଚାଲିଛି ଖୋଳତାଡ଼। ମୃତଦେହ ନିକଟରୁ ମିଳିଥିବା ଏକ କଣ୍ଢେଇକୁ ନେଇ ଅଧିକ ଖୋଳତାଡ଼ ଜାରି ରଖିଛି ପୋଲିସ। ସନ୍ଧାନୀ କୁକୁର ମଧ୍ୟ କଣ୍ଢେଇକୁ ଶୁଙ୍ଘି ବିଭିନ୍ନ ଜାଗାକୁ ଯାଇଥିଲା। ବିଭିନ୍ନ ଦିଗରୁ ଖୋଳତାଡ଼ ଜାରି ରହିଥିବା ବେଳେ ହତ୍ୟାକାରୀକୁ ଧରା ପକାଇପାରେ ଏହି କଣ୍ଢେଇ। ତେବେ ଛାତ୍ରୀଙ୍କୁ ହତ୍ୟା କରି ଫେରାର ହୋଇଯାଇଛି ହତ୍ୟାକାରୀ। ହତ୍ୟାକାରୀକୁ ଧରିବାକୁ ଦାବି କରିଛନ୍ତି ପରିବାର ଲୋକେ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ ଏ ସମ୍ପର୍କରେ। ମନୋରଞ୍ଜନ, ଯେତେବେଳେ ଛାତ୍ରୀଙ୍କର ଘରୁ ତାଙ୍କର ମୃତଦେହ ତାଙ୍କର ପରିବାର ଲୋକ ଦେଖିଥିଲେ ଏବଂ ପାଖରେ ସେଇ କଣ୍ଢେଇଟି ପଡ଼ିଥିବାର ଦେଖିଥିଲେ, ଇଏ ମଧ୍ୟ କୁହାଯାଉଥିଲା ହୁଏତ ହତ୍ୟାକାରୀ ସେ କଣ୍ଢେଇ ଧରିକି ଆସିଥାଇପାରେ ଏବଂ ସେଇ ଛଳରେ ହତ୍ୟା କରିଥାଇପାରେ। ତ ବର୍ତ୍ତମାନ ସୁଦ୍ଧା ତଦନ୍ତର ଅଗ୍ରଗତି କ'ଣ, ଅପଡେଟ୍ କ'ଣ ଏ ବାବଦରେ?
ସ୍ନିଗ୍ଧା, ଦେଖନ୍ତୁ, ବର୍ତ୍ତମାନ ତ ଆମେ ଅଛୁ ନିଖିଲ ନଗରରେ। ଇଏ ହେଉଛି ସେଇ ଘର ଯେଉଁ ଘରେ ହତ୍ୟାକାଣ୍ଡ ହେଇଥିଲା। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେଇ ଘର। ମା ବସିଛନ୍ତି, ଏବେ ଶୋକାକୁଳ ଅବସ୍ଥା ଅଛି, ତାଙ୍କ ପରିବାର ଲୋକେ ଆସିଛନ୍ତି। କିନ୍ତୁ ଏଇଠି ଆପଣଙ୍କୁ ସୂଚନା ଦେଇଦିଏ, ଯଦିଓ ଗତକାଲି 1ରୁ 1:30 ଭିତରେ ହତ୍ୟାକାଣ୍ଡ ହେଇଛି, 4ରୁ 5ଟାରେ ପୋଲିସ ଶବକୁ ଇନକ୍ୱେଷ୍ଟ କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଶବ ବ୍ୟବଚ୍ଛେଦ ସରିନାହିଁ। ତେଣୁ ବାପା ଯାଇଛନ୍ତି ନାବାଳିକା ଝିଅର ଶବ ବ୍ୟବଚ୍ଛେଦ କରିବା ପାଇଁ ଏବଂ ମା ସହିତ ଅନ୍ୟ ପରିବାର ଲୋକେ ଏଠି ମାତଙ୍ଗ ମନାଉଛନ୍ତି। ତ ଏଭଳିଆ ଶୋକାକୁଳ ପରିବେଶ ଭିତରେ କିନ୍ତୁ ପୋଲିସ ଯାଞ୍ଚ ଜାରି ରଖିଛି ଏବଂ ଓଟିଭି ସ୍କ୍ରିନ୍ରେ ଦେଖାଯାଉଥିବା ଏ ଏକ୍ସକ୍ଲୁସିଭ୍ କଣ୍ଢେଇକୁ ଆପଣ ଦେଖନ୍ତୁ, ସେ କଣ୍ଢେଇ ହିଁ କିଲରକୁ ଚିହ୍ନିବ। କାରଣ ଗତକାଲି ଯେତେବେଳେ 1:30ରେ ପାଖାପାଖି 9ଟା 10ଟାରେ ବାପା ମା କାମ କରିବାକୁ ଯାଇଥିଲେ, ତାଙ୍କୁ ଖାଇବାକୁ ଦେଇଥିଲା ଶେଷାଦ୍ରି ନାବାଳିକା ଯେ ଯାହାର ହତ୍ୟା ହେଇଛି, ଖାଇବାକୁ ଦେଇଥିଲା, ଖାଇକି ଯାଇଥିଲେ। ତାପରେ ରନ୍ଧାରନ୍ଧି କରୁଥିଲା, କାରଣ ଅଫୁଟା ଭାତ ମଧ୍ୟ ଏଠି ରହିଥିଲା। ଯେତେବେଳେ 1ରୁ 1:30 ଭିତରେ ବାପା ଆସିକି ଦେଖିଲେ ଘରେ ଯେ ଘରେ ଭିତରୁ ଲକ୍ ଥିଲା, ପଛପଟକୁ କବାଟ ଦେଇକି ଭିତରକୁ ଗଲେ, ଅନ୍ଧାର ଥିଲା, ଲାଇଟ୍ ଦେଲେ, ଦେଖିଲେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ନାବାଳିକା ଝିଅର ମୃତଦେହ ଅଛି। ପାଖରେ କାଖେଇକି ଧରିଛି ଗୋଟେ କଣ୍ଢେଇକୁ। ଜଣାପଡ଼ୁଛି କିଏ ନା କିଏ ଆସିଛି, କଣ୍ଢେଇକୁ ଉପହାର ଦେଇଛି ଏବଂ ତାଙ୍କୁ ଛଳନା କରିକି ହତ୍ୟା କରିଛି। କୌଣସି ଏକ ନିର୍ଦ୍ଦିଷ୍ଟ ସମ୍ପର୍କକୁ ନେଇକି ଏ ହତ୍ୟାକାଣ୍ଡ କରାଯାଇ ହେଇଥିବାର ପାରିପାର୍ଶ୍ୱିକ ପରିସ୍ଥିତିରୁ ଯାହା ଜଣାପଡ଼ୁଛି, ଯାହା ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ପୁକ୍ତ ସୂଚନା ଅଛି, ପୋଲିସ ପୁରା ମର୍ଡର ପ୍ଲଟ୍କୁ ଜାଣିସାରିଛି, କେବଳ ଏବେ ଅଭିଯୁକ୍ତକୁ ଖୋଜୁଛି। ଯାହା ଜଣାପଡ଼ିଛି 2 ଜଣଙ୍କୁ ଅଟକ ରଖାଯାଉଛି ବୋଲି କୁହାଯାଉଛି, କିନ୍ତୁ ଜଣଙ୍କୁ ଅଟକ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା ପୋଲିସ ଯଦିଓ କୌଣସି ଉପସଂହାରରେ ପହଞ୍ଚି ନାହିଁ, କିନ୍ତୁ ପୁରା ମର୍ଡର ପ୍ଲଟ୍କୁ ଜାଣିସାରିଛି। ତାଙ୍କ ମାଆଙ୍କର ପ୍ରତିକ୍ରିୟା ନେବା ଯେ ଝିଅ ପାଖେ କିଏ କିଏ ସାଙ୍ଗମାନେ ଆସୁଥିଲେ ଭେଟିବାର ଲାଗି?
କିଏ ନାଇଁ ଆସେ, କିଏ ନାଇଁ।
ସେ ପୁତଲିକେ ନେଇକିରି କାଣା ଡାଉଟ୍ କରୁଛ? ପୁତଲିଟା ଧରିଥିଲା?
ପୁତଲି ନାଇଁ ଧରି ମୋର୍ ଝିଅ।
ନାଇଁ, ପୁତଲି ତମେ ଗଲା ବେଲେ ଥିଲା କି ଆସିଲା ବେଲେ?
ନାଇଁ, ନି ଥାଇ।
ନାଇଁ ଥାଇ?
ନି ଥାଇ।
କିନ୍ତୁ ଆସିଲା ବେଲେ ଥିଲା?
ଆସିଲା ବେଲେ ଥିଲା।
ଥିଲା। ତାକେ ପୋଲିସ ନେଇଛନ୍ ପୁତଲିକେ?
ହଁ, ନେଇଛ।
ପୁତଲିକେ ନେଇଛନ୍?
ନେଇଛ।
ଝିଅ କାର ସାଙ୍ଗେ ମୋବାଇଲରେ କେତେବେଳେ କଥାବାର୍ତ୍ତା ହଉଥିଲା?
ମୋବାଇଲ ମୁଇଁ ଝିଅକେ ଦିଏନି କେବେ। ମୋବାଇଲ ମୁଇଁ ଧରେ, ମୋର୍ ପୁଅ ଧରେ ଆର୍ ମୋର୍ ସ୍ୱାମୀ ଧରେ।
କିନ୍ତୁ ସେ ପୁତଲିଟା ଗଲା ବେଲେ ନାଇଁ ଥାଏ, ସେ କଣ୍ଢେଇ ନାଇଁ ଥାଏ?
ନାଇଁ ଥାଏ, ନାଇଁ ଥାଏ।
ସ୍ନିଗ୍ଧା, ଦେଖନ୍ତୁ, ଏଇଠି ସନ୍ଦେହ ହେବା ସ୍ୱାଭାବିକ ଯେ ଯେତେବେଳେ ବାପା ମା ଗଲେ ଘରୁ ଯାଇଥିଲେ ସେତେବେଳେ କଣ୍ଢେଇ ନଥିଲା, କିନ୍ତୁ ଯେତେବେଳେ ମୃତ ଶରୀର ପାଖରେ କଣ୍ଢେଇ ଥିଲା।
ନିଶ୍ଚିତ ଭାବରେ ମନୋରଞ୍ଜନ, ଇଏ ସେଇ କଣ୍ଢେଇକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତକୁ ଆଗକୁ ବଢ଼ାଉଛି ଏବଂ ଡଗ୍ ସ୍କ୍ୱାଡର ସହାୟତାରେ ହତ୍ୟାକାରୀ ପାଖରେ ପହଞ୍ଚିବା ପାଇଁ ତମାମ ପ୍ରୟାସ ଏବଂ ତଦନ୍ତକୁ ମଧ୍ୟ ଜାରି ରଖିଛି ପୋଲିସ।
ତ ଏବେ ପୋଲିସ କଣ୍ଢେଇକୁ ନେଇକି ଯାଞ୍ଚ କରୁଛି ଏବଂ ଜଣାପଡୁଛି କଣ୍ଢେଇ ହିଁ କିଲର କିଏ କହିବ।
ବହୁତ ବହୁତ ଧନ୍ୟବାଦ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।